ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ଭୂଗର୍ଭରେ ଲୀନ ହୋଇଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ହଠାତ୍ କାନ୍ଥ ଫାଟି ମାଟିରେ ଦବି ଯାଉଛି ବଡ଼ ବଡ଼ କୋଠାବାଡ଼ି। ଗ୍ରାଉଣ୍ଡକୁ ଯାଇ ବିଶେଷଜ୍ଞଙ୍କ ସହିତ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି। ମହଙ୍ଗା ପଡ଼ିଲା ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିବା। ବେଙ୍ଗାଲୁରୁରୁ ଗିରଫ ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଦିଲ୍ଲୀ କୋର୍ଟ। ଜାନୁଆରୀ 4ରେ ରୁଜୁ ହୋଇଥିଲା ମାମଲା। ପଛୁଆ ବର୍ଗଙ୍କ କଥା ଭୁଲିଗଲେ କି ରାଜ୍ୟ ସରକାର? 2 ବର୍ଷ ତଳୁ ଘୋଷଣା ସତ୍ତ୍ୱେ ଜାତିଭିତ୍ତିକ ଜନଗଣନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବିରୋଧୀଙ୍କ ଆକ୍ଷେପ। ବିହାରରେ ଆରମ୍ଭ ପରେ ପୁଣି ତେଜିଲା ଦାବି। ବିଜେଡିର ଜବାବ, ଚାଲୁ ରହିଛି ପ୍ରକ୍ରିୟା। ରାଉରକେଲାକୁ ବି ଉଡ଼ିଲା ବିମାନ, ହେଲେ ସେବା ଆରମ୍ଭରୁ ତେଜିଲା ଶ୍ରେୟ ରାଜନୀତି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦି ଓ ମନ୍ତ୍ରୀ ସିନ୍ଧିଆଙ୍କର ଫଟୋ ନଥିବାରୁ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ନିଶାନା। ପରେ ଟ୍ୱିଟରରେ ଉଭୟଙ୍କୁ ଧନ୍ୟବାଦ ଦେଲେ ନବୀନ। ଅନୁଗୁଳ ବନଖଣ୍ଡରେ ନରହନ୍ତା ହାତୀର ଆତଙ୍କ। 4ଟି ଗାଁରେ 4 ଜଣଙ୍କୁ ଦଳିଦେଲା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତଦେହ ରଖି ଆନ୍ଦୋଳନ। ତେଣେ ଗୋଠଛଡ଼ା ହାତୀକୁ ଠାବ କରିବାକୁ ବନ ବିଭାଗର ଉଦ୍ୟମ। ପ୍ରବଳ ଜାଡ଼ରେ ଜଡ଼ସଡ଼ ଓଡ଼ିଶା। 10 ଡିଗ୍ରୀ ତଳେ 20 ସହର। 5.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଥଣ୍ଡା। କାଲି ପାଇଁ 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତେଣେ ଉତ୍ତର ଓ କେନ୍ଦ୍ର ଭାରତରେ କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଏବଂ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ଶତକ। 6 ଛକା ସହିତ ମାତ୍ର 45 ବଲ୍ରେ ହାସଲ କଲେ ସେଞ୍ଚୁରୀ। 229 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଶ୍ରୀଲଙ୍କାର ବ୍ୟାଟିଂ ଜାରି। ମାଟିରେ ମିଶିଯିବ କି ପୁରା ସହର? ଐତିହ୍ୟ ଓ ପ୍ରକୃତିର ଗନ୍ତାଘର ଉତ୍ତରାଖଣ୍ଡର ଯୋଶୀମଠ ସହର ଏବେ ଦବି ଦବି ଯାଉଛି। ପ୍ରତିଦିନ ରାସ୍ତାରେ ଦେଖାଦେଇଥିବା ଫାଟ ଯୋଗୁଁ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ପରିସ୍ଥିତି ଏବେ ଏମିତି ହୋଇଛି କି ଅନେକ ଲୋକେ ଏବେ ସହର ଛାଡ଼ି ଯିବାକୁ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠକୁ ଯାଇ ସ୍ଥିତି ପରଖିବା ସହିତ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ କଥା ହୋଇଛନ୍ତି। 600 ପରିବାରକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା ହୋଇଛି। ଯେପରି କାହାର କିଛି କ୍ଷୟକ୍ଷତି ହେବ ନାହିଁ ସେ ନେଇ ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେଉଁ କାରଣ ପାଇଁ ଭୂମି ଦବିଛି ସେ ସମ୍ପର୍କରେ ସର୍ଭେ ପାଇଁ ବିଶେଷଜ୍ଞ ଟିମ୍ ଯାଞ୍ଚ କରୁଛି। ଏଯାଏଁ 9ଟି ଅଞ୍ଚଳରେ ପାଖାପାଖି ଭୂମି ଦବିଯାଇ 561ଟି ଘର ଫାଟି ଆଁ କରିଛି। ଅନେକ ସ୍ଥାନରେ ଭୂମି ଦବିଯାଇ ପାଣି ବାହାରିବା ସହିତ କୋଠାରେ ଫାଟ ସୃଷ୍ଟି ହୋଇଛି।
कि सभी को सुरक्षित किया जाए, सबकी जान माल की सुरक्षा की जाए और जो ज़रूरी जो इंतज़ाम है वो करने के लिए हम लोग सभी प्रकार की तैयारी कर रहे हैं। लोगों को सुरक्षित स्थानों पर ले जाने का हमारा सबसे पहला टास्क है।
ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଜେଲ୍ ଗଲେ ଅଭିଯୁକ୍ତ ବିମାନ ଯାତ୍ରୀ ଶଙ୍କର ମିଶ୍ରା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ପୋଲିସ 3 ଦିନିଆ ହେଫାଜତକୁ ନେବାକୁ କୋର୍ଟରେ ଆବେଦନ କରିଥିଲା, କିନ୍ତୁ ପୋଲିସ ହେଫାଜତର ଆବଶ୍ୟକତା ନଥିବା ଦର୍ଶାଇ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗତକାଲି ବେଙ୍ଗାଲୁରୁରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26 ତାରିଖର ଏହି ଘଟଣାକୁ ନେଇ ଚର୍ଚ୍ଚା ପରେ ଅଭିଯୁକ୍ତ ଶଙ୍କର ମିଶ୍ରା ଫେରାର ହୋଇଯାଇଥିଲେ। ତାଙ୍କ ବିରୋଧରେ run and look out notice ଜାରି ହୋଇଥିଲା। ଫୋନ୍ ସୁଇଚ୍ ଅଫ୍ ରଖିଥିବା ସତ୍ତ୍ୱେ ଦିଲ୍ଲୀ ପୋଲିସ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରରୁ ସୂଚନା ପାଇ ତାଙ୍କ ନିକଟରେ ପହଞ୍ଚିଥିଲା। ଗତ ନଭେମ୍ବର 26 ତାରିଖ ଦିନ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ବେଳେ ଅଭିଯୁକ୍ତ ଶଙ୍କର ମିଶ୍ରା 70 ବର୍ଷୀୟା ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏୟାର ଇଣ୍ଡିଆର ବିଜନେସ୍ କ୍ଲାସ୍ରେ ସେ ଯାତ୍ରା କରୁଥିଲେ। ଘଟଣାକୁ ନେଇ ମହିଳା ଯାତ୍ରୀଙ୍କର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଶେଷରେ ନ୍ୟାୟ ପାଇଁ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରଙ୍କୁ ଜଣାଇଥିଲେ ସମ୍ପୃକ୍ତ ମହିଳା। ଏହାପରେ ଏୟାର ଇଣ୍ଡିଆ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଓଡ଼ିଶାରେ ଲାଗୁ ହେଉ ଆୟୁଷ୍ମାନ ଯୋଜନା, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଥିବା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଭୁବନେଶ୍ୱର ଏମ୍ସର ଚତୁର୍ଥ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମାଣ୍ଡଭ୍ୟ କହିଛନ୍ତି, ଯୋଜନା ଲାଗୁ ନେଇ ଓଡ଼ିଶାର ସାଂସଦମାନେ ତାଙ୍କୁ ଭେଟିଥିଲେ।
ସାଂସଦମାନଙ୍କର ଦାବି ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଯୋଜନା ଲାଗୁ କରିବାକୁ ସେ କହିଛନ୍ତି। ଓଡ଼ିଶାବାସୀଙ୍କର ହିତ ପାଇଁ ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଲାଗୁ କରିବେ ବୋଲି ଆଶା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମାବର୍ତ୍ତନ ଉତ୍ସବରେ 293 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ 40 ଜଣ କୃତି ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ଅବସରରେ ଏମ୍ସ ପରିସରରେ ଲୋକାର୍ପିତ ହୋଇଛି ଅତ୍ୟାଧୁନିକ ବର୍ନ ସେଣ୍ଟର। ଏହି କେନ୍ଦ୍ରରେ 6ଟି ଆଇସିୟୁ, 6ଟି କ୍ୟାବିନ୍ ସହିତ 36ଟି ଶଯ୍ୟା ରହିଛି। ସେଭଳି କ୍ରିଟିକାଲ କେୟାର ହସ୍ପିଟାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ।
उड़ीसा सरकार को माननीय मुख्यमंत्री जी को पत्र लिखा है कि आप उड़ीसा में आयुष्मान भारत योजना का इम्प्लीमेंटेशन करें, ताकि उड़ीसा में रहने वाले गरीब लोगों को इलाज के लिए उत्तम सुविधा मिले और हमारे उड़ीसा वासियों यहाँ से उड़ीसा से बाहर भी काम करते हैं, वहाँ भी उसको सारवार लेने का अवसर मिले। इसलिए आवश्यक है कि आयुष्मान भारत योजना का इम्प्लीमेंटेशन हो।
ରାଜ୍ୟ ବିମାନ ସେବା ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଚତୁର୍ଥ ସହର ଭାବରେ ରାଉରକେଲାକୁ ଉଡ଼ିଲା ବିମାନ। ହେଲେ ବିମାନ ସେବା ଆରମ୍ଭ ହେଉ ହେଉ ଜୋର ଧରିଛି ଶ୍ରେୟ ରାଜନୀତି। ଏହା ଉଡ଼ାନ ସ୍କିମ୍ ଅଧୀନରେ ଆରମ୍ଭ ହୋଇଥିବାରୁ ଏହା ପଛରେ ପ୍ରଧାନମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କର ବଡ଼ ଅବଦାନ ରହିଛି। ତେବେ ଏ ସମ୍ପର୍କିତ ବିଜ୍ଞାପନରେ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଫଟୋ ସ୍ଥାନ ନ ପାଇବା ନେଇ ବର୍ଷିଛି ବିଜେପି। ବିମାନ ସେବା ପାଇଁ ମୁଖ୍ୟମନ୍ତ୍ରୀ ଉଭୟ ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିବାଦ ବଢ଼ିବା ପରେ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ଭିଡିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱର ରାଉରକେଲା ବିମାନ ସେବାର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରେ ଭୁବନେଶ୍ୱର ଏୟାରପୋର୍ଟରେ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ବିମାନ ଉଡ଼ାଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଉପସ୍ଥିତ ଥିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। ହେଲେ ବିମାନ ଉଡ଼ୁ ଉଡ଼ୁ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ରାଉରକେଲାକୁ ବିମାନ ଉଡ଼ିବା ପଛରେ କାହାର ଅଛି ଅଧିକ ଅବଦାନ, କେନ୍ଦ୍ର ନା ରାଜ୍ୟ ସରକାରଙ୍କର? ବିମାନ ସେବାର ଶ୍ରେୟ ନେବାକୁ ଆଜି ସବୁ ଖବରକାଗଜରେ ଫୁଲ୍ ପେଜ୍ ବିଜ୍ଞାପନ ଦେଇଥିଲେ ରାଜ୍ୟ ସରକାର। ବାଣିଜ୍ୟ ଏବଂ ପରିବହନ ବିଭାଗ ଦେଇଥିବା ଏହି ବିଜ୍ଞାପନରେ ରହିଥିଲା କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଥିବା ହୋର୍ଡିଂରେ ମଧ୍ୟ ଥିଲା କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏସବୁ ଦେଖିବା ପରେ ଉଦ୍ଘାଟନୀ ଉତ୍ସବର ଭିଡିଓ କନଫରେନ୍ସିଂ ଚାଲିଥିବା ବେଳେ ମଞ୍ଚ ଉପରେ ହିଁ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଉଡ଼ାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିମ୍। ରାଉରକେଲାକୁ ବିମାନ ଉଡ଼ାଣ ଲାଗି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ସିନ୍ଧିଆଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାର ଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଅବଦାନ ଏଇ ଫ୍ଲାଇଟ୍ 100% ଟଙ୍କା ତାଙ୍କର, କେନ୍ଦ୍ର ସରକାରଙ୍କର ଟଙ୍କା, ତାଙ୍କର ମନୋବୃତ୍ତି, ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ଆଜି କୌଣସି ହୋର୍ଡିଂରେ, କୌଣସି ଖବରକାଗଜରେ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଚିତ୍ର ବି ନାହିଁ।
ରାଉରକେଲା ସହରରେ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରେୟ ରାଜନୀତିର ଚିତ୍ର। ବିମାନ ସେବା ଆରମ୍ଭ ପଛର ବାହାବା ନେବାକୁ ରାଉରକେଲା ବିମାନ ବନ୍ଦରରେ ନିଜର ଉପସ୍ଥିତି ଜାହିର କରିଥିଲେ ବିଜେପିର ତିନି ବିଧାୟକ ଶଙ୍କର ରାମ, କୁସୁମ ଟେଟେ ଏବଂ ଭବାନୀ ଭୋଇ ଓ ବିଜେଡିର ଦୁଇ ବିଧାୟକ ଶାରଦା ନାୟକ ଏବଂ ସୁବ୍ରତ ରାୟ। ବିମାନ ବନ୍ଦର ବାହାରେ ଉଭୟ ବିଜେପି ଏବଂ ବିଜେଡିର କର୍ମୀମାନେ ନିଜ ନିଜର ଦଳର ନାରାବାଜି ଜରିଆରେ ନିଜର ପତିଆରା ଦେଖାଇବାକୁ ଏକ ପ୍ରକାର ପ୍ରତିଯୋଗିତା କରିଥିଲେ। ସେପଟେ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ସିଧାସଳଖ ଆକ୍ରମଣ ପରେ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ବିରୋଧୀଙ୍କ କାମ ଅଭିଯୋଗ କରିବା, ହେଲେ ଏନେଇ ମୁହଁ ଖୋଲିବାକୁ ଉଚିତ ମଣିନଥିଲେ ମନ୍ତ୍ରୀ ଅଶୋକ ପଣ୍ଡା।
ମୁଁ କୌଣସି ଉତ୍ତର ଦଉନାହିଁ। ଆପଣ ମୋ ମୁହଁରୁ କ'ଣ ମୋ ୱାର୍ଡ଼ କାଢ଼ିଦେବେ?
ମୁଁ କୌଣସି ଉତ୍ତର ଦେଉନାହିଁ।
ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ।
ଭୁବନେଶ୍ୱର ରାଉରକେଲା ବିମାନ ସେବା ଆସନ୍ତା 12 ତାରିଖରୁ ନିୟମିତ ଚାଲିବ। ଆଲିଆନ୍ସ ଏୟାର ଚଳାଇବାକୁ ଥିବା ଏହି ବିମାନରେ ଏକକାଳୀନ 72 ଯାତ୍ରୀ ଯାତ୍ରା କରିପାରିବେ। ବିମାନ ପ୍ରତିଦିନ ଅପରାହ୍ନ 2ଟା 55 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବ, 3ଟା 50ରେ ରାଉରକେଲାରେ ପହଞ୍ଚିବ। ସେହିପରି 4ଟା 15ରେ ରାଉରକେଲା ଛାଡ଼ିବ, 5ଟା 10ରେ ଭୁବନେଶ୍ୱରରେ ପହଞ୍ଚିବ। ପ୍ରାରମ୍ଭିକ ଭାବରେ ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଏବଂ ରାଉରକେଲାରୁ ଭୁବନେଶ୍ୱର ଭଡ଼ା 2721 ଟଙ୍କା ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କେବେ ହେବ ଜାତିଭିତ୍ତିକ ଜନଗଣନା? ପ୍ରକୃତରେ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କର ଦରଦ କେତେ? 2 ବର୍ଷ ହେଲା ଘୋଷଣା କରି ମଧ୍ୟ ଜାତିଭିତ୍ତିକ ଜନଗଣନା କଥା ଯେମିତି ଭୁଲି ଯାଇଛନ୍ତି ସରକାର। ରାଜ୍ୟରେ ପଛୁଆ ବର୍ଗ କମିଶନ ବି ଏବେ ଏକ ପ୍ରକାର ସ୍ଥାଣୁ। ବିହାରରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେବା ପରେ ଓଡ଼ିଶାରେ ପୁଣି ଜୋର ଧରିଲା ଦାବି। ସରକାରଙ୍କୁ ଘେରିଛନ୍ତି ବିରୋଧୀ ଆଉ ପଛୁଆ ଜାତି।
କେବେ ଓଡ଼ିଶାରେ ପଛୁଆ ବର୍ଗ ପାଇବେ ନ୍ୟାୟ? କେବେ ଜଣାପଡ଼ିବ ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା? ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ବିହାରରେ ଜାତିଭିତ୍ତିକ ଜନଗଣନା ଆଜିଠୁ ଆରମ୍ଭ ହେବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। କାଷ୍ଟ ସେନ୍ସସ୍ ପାଇଁ କେନ୍ଦ୍ରର ଅଗ୍ରାହ୍ୟ ପରେ ପଛୁଆ ବର୍ଗଙ୍କ ପାଇଁ ଦରଦ ଦେଖାଇ ଆଗକୁ ଆସିଥିଲା ବିଜେଡି ସରକାର। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ନିଜେ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରିଥିଲେ। ଏନେଇ ସେପ୍ଟେମ୍ବର 2021ରେ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ପାରିତ ହେଲା। ରାଜ୍ୟରେ ଓବିସି କମିଶନ ମାଧ୍ୟମରେ ହେବ ସର୍ଭେ। 2021 ମେରୁ ଏହି ସର୍ଭେ ଆରମ୍ଭ ହୋଇ ଜୁନ୍ 11ରେ ସରିବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ପ୍ରଶିକ୍ଷଣ ସହ ଫର୍ମ ମଧ୍ୟ ପ୍ରସ୍ତୁତ ହୋଇଥିଲା। ହେଲେ ତାପରେ ଯେମିତି ଏ ନିଷ୍ପତ୍ତି ଶୀତଳ ଭଣ୍ଡାରରେ। କୋଭିଡ ମହାମାରୀ ପାଇଁ ଏହି ପ୍ରକ୍ରିୟା ସାମୟିକ ବନ୍ଦ ଥିବା କହିଥିଲେ ସରକାର। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ସର୍ଭେ ଆରମ୍ଭ ନ ହେବାକୁ ନେଇ ଖପ୍ପା ପଛୁଆ ବର୍ଗ।
ଯେହେତୁ ନିର୍ବାଚନ ଥିଲା, ନିର୍ବାଚନ ସରିଗଲା ପରେ ସେ ବର୍ତ୍ତମାନ ଚୁପଚାପ ହେଇ ବସି ରହିଲେ। ଏଥିରୁ ଜଣାପଡୁଛି ସେ ଓବିସି ମାନଙ୍କୁ କେବଳ ପ୍ରତାରଣା କରିବା ପାଇଁ ଏଇ ପନ୍ଥା ଅବଲମ୍ବନ କରିଥିଲେ। ଓବିସି ମାନେ ବର୍ତ୍ତମାନ ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜାଗାରେ ବର୍ତ୍ତମାନ ଓବିସି ଆନ୍ଦୋଳନ ତେଜିବାକୁ ଲାଗିଲାଣି।
ଏହି ପ୍ରସଙ୍ଗରେ ଖାଲି ପଛୁଆ ବର୍ଗ ନୁହେଁ, ବିରୋଧୀ ମଧ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ବିଜେପି କହିଛି ଏହା ସରକାରଙ୍କ ଓବିସି ପ୍ରତି ବୈମାତୃକ ମନୋଭାବ। ଆଗକୁ ଏହା ବିରୋଧରେ ଜନଜାଗରଣ ତିଆରି କରିବୁ। ଅନ୍ୟପଟେ କଂଗ୍ରେସ କହିଛି ନିର୍ବାଚନ ଆସିଲେ ବିଜେଡି ଆଉ ବିଜେପିର ଓବିସି କଥା ମନେ ପଡ଼େ। ଜବାବରେ ବିଜେଡି କହିଛି ପଛୁଆ ବର୍ଗଙ୍କ ପାଇଁ ସରକାର ଚିନ୍ତିତ, ଏନେଇ ସରକାରୀ ପ୍ରକ୍ରିୟା ଚାଲୁ ରହିଛି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। 54 ଭାଗ ଲୋକଙ୍କର ସାମ୍ବିଧାନିକ ଅଧିକାର ପ୍ରତି ଏହା ଗୋଟିଏ ଉପେକ୍ଷା ବୋଲି ମୁଁ କହିବି ଏବଂ ଏହା ସେମାନଙ୍କ ପାଇଁ ବୈମାତୃକ ମନୋଭାବ ବୋଲି କହିବି। ରାଜ୍ୟରେ ଆମେ ଏକଥାକୁ ଜନଜାଗରଣ ସୃଷ୍ଟି କରିବୁ ଏବଂ ମାନେ ଅଚଳ ଅବସ୍ଥା ସୃଷ୍ଟି କରିବୁ ଏଇ ଜାତିବର୍ଗମାନଙ୍କ ତରଫରୁ।
ବିହାରରେ ସରକାର ଥିବା କଂଗ୍ରେସ ଗଠବନ୍ଧନ ସରକାର, ତେଣୁ ଆମେ ଏଇଥିପାଇଁ ଏକଥା କହୁଛୁ, କଂଗ୍ରେସ ଯାହା କୁହେ ସେୟା କରେ। ଯେତେବେଳେ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଯଦି ତାଙ୍କର ଦରଦ ଅଛି ତାହେଲେ ବିହାରରେ ତ ଆରମ୍ଭ ହେଲାଣି ଜନଗଣନା, ଆମ ରାଜ୍ୟରେ କାହିଁ କରୁନାହାନ୍ତି?
ସେ ବିଭାଗ କହିପାରିବେ ଏବଂ ସେ ବିଷୟରେ ପ୍ରୋସେସରେ ଅଛି ଏବଂ ତାକୁ ଆମର କମିଶନ ବି ଗଠନ କରାଯାଇଥିଲା ଏବଂ ଜାତିଭିତ୍ତିକ ଜନଗଣନାରେ ଓଡ଼ିଶା ସରକାର ସେ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ପ୍ରାୟ 208 ପଛୁଆ ଜାତି ରହିଥିବା ବେଳେ ସୂଚନା ଅନୁସାରେ ଏହାରି ଭିତରେ ଆଉ 20 ଜାତିଙ୍କୁ ଚିହ୍ନଟ କରିଛି ଓବିସି କମିଶନ। ତଥ୍ୟ ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ ରହିଛନ୍ତି। ସର୍ଭେ ନ ହେବାରୁ, ପ୍ରକୃତ ତଥ୍ୟ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତିରେ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି ଏହି ବର୍ଗ। ଏମିତିକି ତଥ୍ୟ ନଥିବାରୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସଂରକ୍ଷଣ ଅଧିକାରରୁ ବଞ୍ଚିତ ହୋଇଥିଲେ। କେନ୍ଦ୍ର ନିକଟରେ ବିହାର, ମହାରାଷ୍ଟ୍ର ଏବଂ ଓଡ଼ିଶା କାଷ୍ଟ ସେନ୍ସସ୍ ପାଇଁ ଦାବି କରିଥିଲେ। ପୂର୍ବରୁ ମହାରାଷ୍ଟ୍ର ଜାତିଭିତ୍ତିକ ଜନଗଣନା କରିଥିବା ବେଳେ ଆଜିଠୁ ଆରମ୍ଭ କରିଛି ବିହାର। ଓଡ଼ିଶା କେବେ କରୁଛି ତା ଉପରେ ନଜର। ବାରିପଦାରୁ ମାଣିକଲାଲ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଶାଳୀ ଓ ଶାଳକଙ୍କ ନାଁରେ 11ଟି ପ୍ଲଟ୍, 2ଟି 3 ମହଲା କୋଠା, ଗୋଟିଏ 2 ମହଲା ଘର। ରାଜଧାନୀ ସମେତ ଅନୁଗୁଳ ଏବଂ ଢେଙ୍କାନାଳରେ ପ୍ଲଟ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କଠାରୁ ମିଳିଛି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଶାଳୀ ଓ ଶାଳକଙ୍କ ନାଁରେ କିଣାଯାଇଥିବା ପ୍ଲଟ୍ ଅଧୀକ୍ଷଣ ଯନ୍ତ୍ରୀଙ୍କର ବେନାମୀ ସମ୍ପତ୍ତି ବୋଲି ଭିଜିଲାନ୍ସ ସନ୍ଦେହ କରୁଛି। ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କର ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଆଇଗିଣିଆରେ ଥିବା 3 ମହଲା କୋଠା, ଖଣ୍ଡଗିରିରେ ସରକାରୀ ଅଫିସ, ଢେଙ୍କାନାଳ ପରଜଙ୍ଗ ଡିହାଡୋଳରେ ଥିବା 2 ମହଲା କୋଠା, ପଙ୍ଗାତିରରେ ଥିବା ଶ୍ୱଶୁର ଘର, ଅନୁଗୁଳ ସୁସୁଡ଼ାରେ ଥିବା 3 ମହଲା କୋଠା ଏବଂ ନାଲକୋ ଟାଉନସିପ୍ରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଏଯାଏଁ ଅଧୀକ୍ଷଣ ଯନ୍ତ୍ରୀଙ୍କର 14ଟି ପ୍ଲଟ୍ ସମେତ 15 ଲକ୍ଷ ବ୍ୟାଙ୍କ ଜମା ଓ ନଗଦ 1,80,000 ଟଙ୍କା ମିଳିଛି। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କର ପୁତୁରା ହେଉଛନ୍ତି ବିଜୟାନନ୍ଦ ସାହୁ। ଓଡ଼ିଶା ଅବକାରୀ ବିଭାଗକୁ ସ୍ୱର୍ଣ୍ଣ ପୁରସ୍କାର। ଇ ଅବକାରୀ ପାଇଁ ଅବକାରୀ ବିଭାଗକୁ ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପୁରସ୍କାରକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅବକାରୀ ବିଭାଗର ପୂର୍ବତନ ପ୍ରମୁଖ ଶାସନ ସଚିବ ସୁଶୀଲ ଲୋହାନୀ ଉପସ୍ଥିତ ରହି ଗ୍ରହଣ କରିଥିଲେ। ଗତବର୍ଷ ଅବକାରୀ ବିଭାଗ ପକ୍ଷରୁ 45,541 ମାମଲା ରୁଜୁ କରାଯାଇଛି, ଯାହା ପୂର୍ବବର୍ଷ ଅପେକ୍ଷା 56% ଅଧିକ। ସେପରି ଗତ ବର୍ଷ 6,197 କୋଟି 54 ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ଆଦାୟ କରାଯାଇଛି, ଯାହା ପୂର୍ବବର୍ଷ ଅପେକ୍ଷା 23% ଅଧିକ। ସରକାରୀ ଯୋଜନା ହେଉ କି କାର୍ଯ୍ୟକ୍ରମ ବା ଯେକୌଣସି ସାମୂହିକ ସମସ୍ୟା କି ଦ୍ୱନ୍ଦ୍ୱ, ପ୍ରତିଟି କଥାରେ ଲୋକସ୍ୱରଟିଏ ରହିଛି, ମତ ଆଉ ମନ୍ତବ୍ୟଟିଏ ମଧ୍ୟ ରହିଛି। ସିଧାସଳଖ ସେଇ ଲୋକସ୍ୱର, ମତ ମନ୍ତବ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବାକୁ, ସରକାର ବାହାଦୁରଙ୍କ କାନରେ ପକାଇବାକୁ ଆମର ଏ ନୂଆ ପ୍ରୟାସ, ଏ ଜନତା ମତ। ଏବେ ରାଜ୍ୟରେ ହକି ବିଶ୍ୱକପ୍ର ଫିଭର, ତେଣୁ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଦେଖିବା ଜନତାଙ୍କ ମତ।
ପୁରାଟା ତ ଦେଖିନି, ଯେତିକି ଦେଖିଛି ଭଲ ଲାଗୁଛି, କିନ୍ତୁ ସେଇଟା ପରମାନେଣ୍ଟ ହେବା ଦରକାର। ଖାଲି ବର୍ତ୍ତମାନ ଖେଳ ହେବ ବୋଲି କରିଦେଇ ତାପରେ ଖେଳ ସରିଗଲା ପରେ ଯାହାକୁ ସେୟା ସେମିତିଆ କଲେ ହେବନି। ଯେଉଁଟା ହେଉଛି ବ୍ୟୁଟିଫିକେସନ୍ର ଅର୍ଥ ହେଉଛି ସେୟା ଯେ ସେଇଟା ସବୁଦିନ ଯେମିତିଆ ସୌନ୍ଦର୍ଯ୍ୟ ରହିବ, ତେଣୁ ସେଇଥିପାଇଁ ତତ୍ପର ହେବା ଦରକାର। ହଁ, ହକି 11 ତାରିଖ ହେଉଛି, ଇନାଗୁରେସନ୍ ହେବ ଏ ଷ୍ଟାଡ଼ିୟମରେ, ତେଣୁ ସେଇଥିପାଇଁ ସୌନ୍ଦର୍ଯ୍ୟ ତତ୍ପରତା ବଢ଼ିଯାଇଛି, ଭଲ କଥା। କିନ୍ତୁ ସେ ସୌନ୍ଦର୍ଯ୍ୟକରଣଟାକୁ ଏତିକି କହିବା ଅନୁରୋଧ ଯେ ସେଇଟା ସବୁଦିନ ଯେମିତିଆ ତାକୁ ମେଣ୍ଟେନ୍ କରିକି ସୌନ୍ଦର୍ଯ୍ୟ ରହିବ।
ରାସ୍ତାଘାଟ ରଙ୍ଗୀନ କରିକିରି ଯେଉଁ ଚିତ୍ର କରିଛନ୍ତି ସେ ବହୁତ ଭଲ, କିନ୍ତୁ ଆମେ ଚାହୁଁଛୁ ଏଇଟା ସବୁଦିନ ପାଇଁ ରହୁ। ହକି ଗଲା ପରେ ଭୁଲି ଯାଆନ୍ତୁନି କଟକ ସହରକୁ, ଏଇଟା ସୌନ୍ଦର୍ଯ୍ୟ ରହୁ। କଟକ ନଗର ଉପନଗରୀ ଯେମିତି ଥିଲା ସେମିତି ରହୁ ତାରକସି ସହର। ଆମକୁ ଯେଉଁ ଉଠାଇଛନ୍ତି ଆମ ବ୍ୟବସ୍ଥା କିଛି କରନ୍ତୁ। ଆମର ବହୁତ ଦିନକାର ଲିଷ୍ଟ କରିଛନ୍ତି, ମ୍ୟୁନିସିପାଲିଟିର ରସିଦ ଦେଇଛନ୍ତି, I card ଦେଇଛନ୍ତି, କିଛି କରୁନାହାନ୍ତି। ଆମକୁ ବ୍ୟବସ୍ଥିତ ଭାବରେ ବସାନ୍ତୁ ଉଠା ଦୋକାନୀକି ଏବଂ ସୌନ୍ଦର୍ଯ୍ୟ ଚାଲୁ ରହୁ, କିନ୍ତୁ ବହୁତ ଭଲ ଲାଗୁଛି। କିନ୍ତୁ ଏଇଟା ଏହାପରେ ଏଇଟା ଜାରି ରହୁ, ଏଇଟା ସହରକୁ ଭୁଲି ନ ଯାଆନ୍ତୁ।
ଏଟା ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଆଉ ଯାହାକି ଗଭର୍ଣ୍ଣମେଣ୍ଟର ଏବେ ଦେଖୁଛି ଏଇ ହକି ପାଇଁକିନା ଆପଣଙ୍କର କଟକ ବହୁତ ମରାମତି ରାସ୍ତାଘାଟ ହେଇଛି, ଆଉ ରାସ୍ତାଘାଟ ଉନ୍ନତିକରଣ ବି ହେଇଛି, ଲାଇଟ୍ ବି ଭଲ ସଜା ହେଇଛି, ବହୁତ ସୌନ୍ଦର୍ଯ୍ୟ ବି ଲାଗୁଛି। କିନ୍ତୁ ହକି ପରେ ଆର ଯତ୍ନ ନେବାଟା ନିହାତି ଦରକାର। ଖାଲି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ କରିଦେଲା ପରେ, ହକି ସରିଲା ପରେ ଯତ୍ନ ନେବେ ନାହିଁ, ସେ ରାଜସ୍ୱ ହାନି ହେବା କଥା। ଯାହାକି ଆମ ପଇସା ଦ୍ୱାରା ହେଉଛି, ତାର ସୌନ୍ଦର୍ଯ୍ୟକରଣ ହେଉଛି, ଆମେମାନେ ଖୁସି, କିନ୍ତୁ ତାର ସ୍ଥାୟୀ ଭାବେ ଯତ୍ନ ନେବା ଦରକାର ଆଜ୍ଞା।
ଆମେ ଷ୍ଟାଡ଼ିୟମ୍ ହେଉ କିମ୍ବା ସେ ରିଙ୍ଗ ରୋଡ଼ ବନ୍ଧ ହେଉ, ଅତିରୁ ଅତି ଉନ୍ନତମାନର କାମ ହେଇଛି। କିନ୍ତୁ ମୋ କହିବା କଥା ଯେମିତି ଏଇ ସୌନ୍ଦର୍ଯ୍ୟଟା ସବୁବେଳେ ଲାଗିକି ରହିଥାଉ। ଆଉ ଆମେ ବି ଏବେ ଶୁଣୁଛୁ ଗୋଟେ କଥା ଯେ ହକି ପରେ ରାସ୍ତାର ଚଉଡ଼ା ହେବାରେ ଅଛି। ଆଉ ତାପରେ ଯେମିତି ସରକାର ଏଇ ଯେଉଁ ପଇସା ଗୁଡ଼ା ଆମର ସବୁ ଟ୍ୟାକ୍ସ ନେଉଛନ୍ତି, ସେ ପଇସା ଗୁଡ଼ା କେମିତି ଭଲରେ ରକ୍ଷଣାବେକ୍ଷଣ ହେଉ ଆଉ ଭଲରେ କାମ ହିଁ ଲାଗୁ।
ଆସନ୍ତା 13 ତାରିଖରୁ ଓଡ଼ିଶାରେ ଖେଳାଯିବ ହକି ବିଶ୍ୱକପ୍। ଏଥର ଭାରତୀୟ ଟିମ୍ରେ ଦୁଇ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି, ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ତେବେ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିବା ସଞ୍ଜୀବଙ୍କର ଘର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶ୍ୱାସ ହେବନି, ସତରେ କ'ଣ ଏବେ ବି ଏଭଳି ଘରେ ରହୁଛନ୍ତି ହକି ବିଶ୍ୱକପ୍ର ତାରକା?
ନୀଲମ ସଞ୍ଜୀବ ଖେସ୍ ଟିମ୍ ଇଣ୍ଡିଆର ଷ୍ଟାର ଡିଫେଣ୍ଡର। 13 ତାରିଖରୁ ଆରମ୍ଭ ହେଉଥିବା ହକି ବିଶ୍ୱକପ୍ରେ ଦେଖିବାକୁ ମିଳିବ ସଞ୍ଜୀବଙ୍କ ଷ୍ଟିକ୍ର ଯାଦୁ। ହେଲେ ନଜର ପକାନ୍ତୁ ଭାରତୀୟ ବିଶ୍ୱକପ୍ ହକି ଟିମ୍ର ଏହି ଓଡ଼ିଆ ଖେଳାଳିଙ୍କ ଘର ଉପରେ। ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ କାଦବାହାଲ ପଞ୍ଚାୟତର ସର୍ନାଟୋଲି ବସ୍ତି। ଝାଟିମାଟିର ଘର, ଖପରର ଛାତ। ଦୁଇଟି କୋଠରୀର ଏହି ଘରକୁ ଏଯାଏଁ ପିଇବା ପାଣି ସଂଯୋଗ ହୋଇନି। ମାଟି ଖପରରେ ଏହି ଘରେ ରହୁଛନ୍ତି ସଞ୍ଜୀବଙ୍କ ପୁରା ପରିବାର। ବାପା ବିପିନ ଖେସ୍, ମା ଜିରା ଖେସ୍ ଏବଂ ବଡ଼ ଭାଇ ପ୍ରଦୀପ। ଦୁଇ ଭଉଣୀ ବିବାହିତା। ଘରେ ଏଯାଏଁ କାଠ ଚୁଲି ଜଳୁଛି।
ବିଜୁଳି ଆସିଥିଲେ ବି ସବୁ ଘରକୁ ପହଞ୍ଚି ପାରିନି। 40 ବର୍ଷ ତଳେ ଧାର କରଜ କରି ମାଟିର ଏଇ ଘର ତୋଳିଥିଲେ ସଞ୍ଜୀବଙ୍କ ବାପା। ପୁଅ ଦେଶ ପାଇଁ ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଏଯାଏଁ କିଛି ବଦଳି ପାରିନି ଘରର ଚିତ୍ର।
ବର୍ଷା ଦିନ ତ ଯେମିତି ବି ଚଲୁଛୁ, ଆଉ କାଣା କରିବେ? ସେ ମାଟି ଘରେ ତ ରହୁଛୁ, ଆଉ କାଣା। ସରକାର ସୁବିଧା ଦିଅନ୍ତା ହେଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ଆଜି ପାଇଁ ଦେଇନାହାନ୍ତି।
सरकारी सुविधा तो कोनो नहीं होई है, होई तो होई नहीं पाई रहे खान तक ले।
आवास घर
नहीं है, नहीं मिल है बाबू। माटी घर में आही ही आई के मोर बेटा आई के रहत रहे, जितना दिन रही छुट्टी रहत रहे, फिर आवत रहे और रहत रहे।
ଘରେ ପୁଅ ଜିତିଥିବା ମେଡାଲ, ଟ୍ରଫି ଓ ସାର୍ଟିଫିକେଟ୍ ରଖିବାକୁ ବି ଜାଗା ନାହିଁ। ଖଣ୍ଡିଏ ଟେବୁଲ ଉପରେ ଗଦା ହୋଇଛି ସବୁକିଛି। କାନ୍ଥ ଉପରେ ରଖାହୋଇଛି ମାନପତ୍ର। ପରିବାରର ନିଜସ୍ୱ ଜମି କହିଲେ ମାତ୍ର 45 ଡେସିମିଲ। ସେତିକିରେ ପନିପରିବା ଚାଷ କରି ପରିବାର ଚଳେ। ଅଧିକାଂଶ ସମୟରେ ଦିନ ମଜୁରିଆ ସାଜିଥାନ୍ତି ବାପା ଓ ମା। ସରକାରୀ ସୁବିଧା କହିଲେ ପାଖରେ ଖଣ୍ଡିଏ ରାସନ କାର୍ଡ। ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳିପାରିନି।
ସେ ବହୁତ ଗରିବ ଆଉ ସେଇ ଖପର ଘରେ ରହୁଛନ୍ତି। ଆଉ ଦୁଃଖର ତ କଥା କି ରାସ୍ତା ଆସିବା ଯିବା ପାଇଁ ରାସ୍ତା ବି ଭଲ କରି ନାହିଁ। ତା ମା ବାପା ମାନେ ଚାଷୀ ବାଡ଼ି କରିକି ତାଙ୍କୁ ଏତେ ଦୂର ନେଇକି ଆସିଛନ୍ତି।
ମୁଁ ଇନକ୍ୱାରି ଟିମ୍ ଗୋଟେ ପଠେଇଛି, ସେ ଦେଖିକି ଆସିକି କଣ୍ଡିସନ ଯାହା ରିପୋର୍ଟ କରିବେ। ଆମେ ନିହାତି ଭାବରେ ଉପରକୁ ଏଇଟା ଜଣେଇବୁ ଆଉ ଯାହା ବି ଆମ ତରଫରୁ ହବ ଆମେ ଷ୍ଟେପ୍ ନେବୁ।
2016 ଅଣ୍ଡର 18 ଏସିଆ କପ୍ରେ ସଞ୍ଜୀବ ସମ୍ଭାଳିଥିଲେ ଭାରତୀୟ ହକି ଟିମ୍ର ଅଧିନାୟକ ଦାୟିତ୍ୱ। ପରେ ପୁରୁଷ ଜାତୀୟ ହକି ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିଲା। ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା ଭାବେ ସାଉଥ୍ ଏସିଆନ୍ ଗେମ୍ସରେ ଡେବ୍ୟୁ କରିଥିଲେ ସଞ୍ଜୀବ। 2021ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଓ 2020 ଏସିଆ କପ୍ରେ ଦେଖିବାକୁ ମିଳିଥିଲା ସଞ୍ଜୀବଙ୍କୁ। ଏବେ ସେ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ହକି ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି। ଦ୍ୱିତୀୟ ଥର ଲାଗି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ହେଲେ ବିଶ୍ୱକପ୍ ଟିମ୍ର ଓଡ଼ିଆ ଖେଳାଳିଙ୍କ ଅବସ୍ଥା କିନ୍ତୁ ସୁଧୁରି ପାରିନି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।
ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ଶତକ, ଶ୍ରୀଲଙ୍କା ଆଗରେ 229 ରନ୍ର ଟାର୍ଗେଟ। ଆଜି ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷର ତୃତୀୟ ତଥା ଅନ୍ତିମ ଟି20ରେ ଭ୍ରମଣକାରୀ ଦଳ ପାଇଁ ଟିମ୍ ପାଇଁ 229 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଓପନର ଇଶାନ କିଶାନ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ରାହୁଲ ତ୍ରିପାଠୀ ଏବଂ ଶୁଭମନ ଗିଲ୍ ଇନିଂସ ସମ୍ଭାଳି ନେଇଥିଲେ। ଶୁଭମନ 36 ବଲ୍ରେ 46 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ଯୋଡ଼ିରେ କ୍ରିଜ୍କୁ ଆସି ଦମଦାର ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର ଯାଦବ। ସେ ମାତ୍ର 51ଟି ବଲ୍ ଖେଳି 9ଟି ଛକା ସହାୟତାରେ 112 ରନ୍ କରି କ୍ରିଜ୍ରେ ଅପରାଜିତ ରହିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 228 ରନ୍। 3 ମ୍ୟାଚ୍ ବିଶିଷ୍ଟ ଭାରତ ଶ୍ରୀଲଙ୍କା ଟି20 ଶୃଙ୍ଖଳାରେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ 1-1ରେ ବରାବର ରହିଛି। ତେଣୁ ଆଜି ମ୍ୟାଚ୍ ଜିତି ଉଭୟ ଦଳ ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।